ବିଶେଶ୍ଵର ପୀଠରେ ଚିତ୍ରୋତ୍ପଳା ମହୋତ୍ସବ 2024 ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରଠାରେ ଅନୁଷ୍ଠିତ ହେବାକୁ ଥିବା ଚିତ୍ରୋତ୍ପଳା ମହୋତ୍ସବ 2024 ନିମନ୍ତେ ଆଜି ପ୍ରାୟ 12ଟା ସମୟରେ ଏକ ପ୍ରସ୍ତୁତି ବୈଠକ ବିଶେଶ୍ଵର ପୀଠରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏଥିରେ ଜିଲ୍ଲାର ବରିଷ୍ଠ ସାମ୍ବାଦିକମାନେ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିବା ବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କିଭଳି ଏହି ମହୋତ୍ସବ ସରସ ସୁନ୍ଦର ହୋଇବ ଏବଂ କିଭଳି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଫେବୃଆରୀ 9, 2024ରୁ ଫେବୃଆରୀ 15, 2024 ପର୍ଯ୍ୟନ୍ତ ଏହି ମହୋତ୍ସବ ଅନୁଷ୍ଠିତ ହେବ ଏବଂ କିଭଳି କଳା, ସାହିତ୍ୟ, ଐତିହ୍ୟ ଲୁଚି ଯାଉଥିବା ସଂସ୍କୃତି ଲୁଚି ଯାଉଥିବା ସମୟରେ ଏହାକୁ ଉଜ୍ଜୀବିତ ରଖିବା ନିମନ୍ତେ ଏହି ମହୋତ୍ସବର ଉଦ୍ଦେଶ୍ୟ ରହିଛି ଏବଂ ଏହି ମହୋତ୍ସବ 9/2/2024ରୁ 15/2/2024 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥି ନିମନ୍ତେ ଆଜି ପ୍ରାୟ 12ଟା ସମୟରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି।
ଶିବପ୍ରସାଦ ପଣ୍ଡା, ଏ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ମୁଁ ଅଛି।
ଏଇ ଯୋଉ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଚିତ୍ରୋତ୍ପଳା ମହୋତ୍ସବ 24ର ଆଜି ହେଉଛି ପ୍ରସ୍ତୁତି ବୈଠକ। ଏହି ପ୍ରସ୍ତୁତି ବୈଠକରେ ଆମେ ବହୁତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ଏବଂ ଆମର ଏ ଗର୍ଦ୍ଦପୁର ଅଞ୍ଚଳର ପାଖାପାଖ ଅଞ୍ଚଳର ଜନସାଧାରଣଙ୍କୁ ନେଇ ଆଜି ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ପ୍ରସ୍ତୁତି ବୈଠକରେ ଥିଲା କାର୍ଯ୍ୟକ୍ରମ 9ରୁ 15 ପର୍ଯ୍ୟନ୍ତ ଏଇ ବିଶେଶ୍ୱରଙ୍କ ପୀଠସ୍ଥଳୀ ପାଖରେ ଚିତ୍ରୋତ୍ପଳା ମହୋତ୍ସବ ଅନୁଷ୍ଠିତ ହେବ। ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ବୁଦ୍ଧିଜୀବୀମାନଙ୍କ କିଛି ବକ୍ତବ୍ୟ ରହିଛି ଏବଂ ମୀନା ବଜାର ମଧ୍ୟ ଏଠାରେ ଅନୁଷ୍ଠିତ ପଡ଼ିବ। ଏବଂ ଏ ଦୀର୍ଘ 7 ଦିନ ଧରି ଏ ଅନୁଷ୍ଠାନରେ ଅପେରା ମଧ୍ୟ ନାଟକ ଆରମ୍ଭ କରିବ। ଆମର ଏହା ମୂଳ ଲକ୍ଷ୍ୟ ଅଛି।
ହଉ, ଠିକ୍ ଅଛି।